ଅନୁ, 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 ମତେ ଲାଗୁଛି ଅନୁ ବୋଧେ ନିଦରେ ଶୋଇପଡ଼ିଛନ୍ତି। ଅନୁ, ଅନୁ, ଉଠ, ଦେଖ ମୁଁ ଆସିଛି, ପ୍ରାପ୍ତି।
ପ୍ରାପ୍ତି ଶୁଣ, ଦେଖ, ଅନୁ ଅଲରେଡି ଜାଣିସାରିଛି ଯେ ତମେ ଏଠିକି ଆସିଛ ବୋଲି। ସେ ନିଦରେ ଶୋଇନି।
ଅନୁ, ଅନୁ, କ'ଣ ଶେଷରେ ତମେ ବି ମୋ ଉପରେ ରାଗିଲ? ଦେଖ ଅନୁ, ଅନୁ, ତମକୁ ମୋ ରାଣ, କବାଟ ଖୋଲ ନା ପ୍ଲିଜ। ଅନୁ।
ଏ ପ୍ରାପ୍ତି ଭାବୁଛି ସେ ଅନୁକୁ ନିଶ୍ଚୟ ମନେଇ ପାରିବ। ହେଲେ ପ୍ରାପ୍ତି ଏକଥା ଜାଣିନି ଯେ ମୁଁ ଅନୁର ମନ ଭିତରେ ଏ ପ୍ରାପ୍ତି ପାଇଁ ଘୃଣାର କେତେ ସାରା ବିଷମଞ୍ଜି ବୁଣି ଦେଇଛି। ହଁ।
ପ୍ରାପ୍ତି ପ୍ଲିଜ, ଦେଖ, ତମେ ତମ ଜିଦ୍କୁ ଛାଡ଼ିଦିଅ। ତମେ ବି ଅନୁକୁ ବୁଝେଇ ପାରିବନି।
ଅନୁ ଆଉ ମୋ ଭିତରେ ସବୁଠୁ ବେଷ୍ଟ ମୋମେଣ୍ଟ କୋଉଟା ଥିଲା?
ଆରେ ଆସ।
ଅନୁ, ତମେ ଏମିତି ହଠାତ୍ ମତେ ଟାଣି ଟାଣିକି ତମ ରୁମକୁ କ'ଣ ପାଇଁ ଆଣିଲ?
ସରପ୍ରାଇଜ ଅଛି।
ସରପ୍ରାଇଜ?
ହୁଁ, ମୁଁ ଆକ୍ଚୁଆଲି ତମକୁ ଗୋଟେ ଗିଫ୍ଟ ଦେବା ପାଇଁ ଚାହୁଁଛି।
ଆଚ୍ଛା ଅନୁ, ଆଜି କ'ଣ କିଛି ବଡ଼ ପର୍ବପର୍ବାଣୀ ଅଛି କି ଯୋଉଥିପାଇଁ ତମେ ମୋତେ ଗିଫ୍ଟ ଦବ?
ନା, ସେମିତି କିଛି ନାହିଁ, ବଟ୍ ମୁଁ ଗୋଟେ ଖୁସିରେ ତମକୁ ଗିଫ୍ଟ ଦେବା ପାଇଁ ଚାହୁଁଛି।
ଓକେ। ଅନୁ, ୟା ଭିତରେ କ'ଣ ଅଛି?
ଖୋଲିକି ଦେଖ। ପ୍ରାପ୍ତି, ତମେ ଆଉ ଭାଇ ଏ ଫଟୋରେ ଯେମିତି ହସୁଛ ନା, ସବୁବେଳେ ସେମିତି ହସୁଥାଅ।
Thank you so much Anu. Anu, ଆମ ଦି ଜଣଙ୍କ ହସ ସହିତ ତମେ ବି ମିଶିକି ସବୁବେଳେ ହସୁଥାଅ ଏମିତି, ଏତିକି ମୁଁ ଚାହେଁ।
ହେଲେ ପ୍ରାପ୍ତି, ମୁଁ ତମ ଆଖିରେ କେବେ ବି ଲୁହ ଦେଖିପାରିବିନି, ମନେ ରହିଲା? ପ୍ରାପ୍ତି, ମୁଁ ଜାଣିଛି ଭାଇର ଆଉ ତମର ବାହାଘର ବହୁତ ଦିନ ଅଛି, ହେଲେ ଏବେ ମୁଁ ତମକୁ ଥରଟେ ଭାଉଜ ଡାକିପାରିବି?
ହଁ।
ଭାଉଜ।
ତମେ ହେଉଛ ମୋର ସବୁଠୁ ଫେଭରେଟ୍, ଆଉ ଏମିତି ହିଁ ଫେଭରେଟ୍ ହେଇକି ରହିଥିବ ସବୁବେଳେ।